ନାଇଁ, ସେ ବିଷୟରେ କିଛି ହେଇନି। ଆଉ ସନ୍ତୁଷ୍ଟ ଅସନ୍ତୁଷ୍ଟି ଯାହାର ଅଛି, ଆମେ ତ ବସୁଛୁ, ଆଲୋଚନା କରୁଛୁ, ସେଇ କଥା ଗୁଡ଼ା ଯିଏ ଯାହାର କହିବେ, ସେଥିରେ କିଛି ଇଏ ନାହିଁ। କିନ୍ତୁ ଏମିତି କିଛି କଥା ନାହିଁ ଯେ କି ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି କି କିଛି ହେଉଛି। ଏବଂ ସୁରୁଖୁରୁରେ ବି କାଲିର ଆଲୋଚନା ପରିସମାପ୍ତି ହେଇଛି।
ସବୁ ମତାନ୍ତର ମନାନ୍ତର ସମାଧାନ ହେଇଯାଉଛି ଏଇ ବୈଠକ?
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ ବିଜେଡ଼ିରେ ଅଛୁ, ଗର୍ବିତ, ଆମେ ଗର୍ବ ଅନୁଭବ, ନବୀନ ବାବୁଙ୍କ ନେତୃତ୍ୱ ପାଇଁ ଗର୍ବିତ। କାହାର କୋଉଠି ସାମୟିକ କୋଉଠି କ'ଣ ଥିବ ଏବଂ ସେଥିରେ ପ୍ରାୟ ହେଉଛି ଏମିତି ତିନି ଚାରିଟି, ଦୁଇଟା ତିନିଟା କି କୋଉଠି କ'ଣ ଯଦି କ'ଣ ହେଲା କି କଥା ନିଶ୍ଚୟ ଗୋଟେ ଘର ଭିତରେ ଆମେ ବସିଲେ କଥାବାର୍ତ୍ତା, କିନ୍ତୁ ଅଲ୍ଟିମେଟଲି ତାର ସମାଧାନ ହେଉଛି। ଏବଂ କାହାର ଆଭିମୁଖ୍ୟ ନାହିଁ ଯେ ଦଳକୁ ବାହାରେ ଯାଇକିରି ତାର ଲାଇନ୍ ବାହାରେ କି କୌଣସି କାର୍ଯ୍ୟକ୍ରମ ନେବା ପାଇଁ, ଏବଂ ସମସ୍ତେ ଏକ ହେଇକିରି ଏ ପଦଯାତ୍ରାରେ ବି ଚାଲିବେ ଏବଂ ଭବିଷ୍ୟତରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ମେମ୍ବରସିପ୍ ଅନ୍ୟ କାର୍ଯ୍ୟ ଗୁଡ଼ାକ ନେବେ।